ହ୍ୟାଲୋ ଫ୍ରେଣ୍ଡସ୍, ସକାଳେ ମେଥି ପାଣି ପିଇଲେ କେଉଁ ପାଞ୍ଚଟି ରୋଗ ମୂଳରୁ ଶେଷ ହୋଇଯାଇଥାଏ, ଚାଲନ୍ତୁ ଜାଣିବା ଓଡ଼ିଆ GK quiz question and answer. ଆଜିକାଲିର ବ୍ୟକ୍ତିଙ୍କର ଜୀବନ ବହୁତ ବ୍ୟସ୍ତବହୁଳ ହୋଇପଡ଼ିଲାଣି। ହେଲେ ସେହି ମଧ୍ୟରେ ବି ବ୍ୟକ୍ତି ନିଜ ମନକୁ ଖୁସି କରି ନିଜ ଜୀବନର ଚଲାପଥରେ ଆଗେଇ ଚାଲିଛି। ଆଜିର ଏ ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି ଯେ ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତିଙ୍କର ପ୍ରତିଦିନ କିଛି କିଛି ଜ୍ଞାନ ପଡ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ସାଧାରଣ ପକ୍ଷେ ସମ୍ଭବ ନୁହେଁ। ହେଲେ ସେଥିମଧ୍ୟରୁ କିଛି ନୂଆ ନୂଆ ଜ୍ଞାନ ଭରା ତଥ୍ୟ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ତେବେ ଆଉ ସମୟକୁ ବିଳମ୍ବ ନକରି ଚାଲନ୍ତୁ ସେଇ ମଜାଳିଆ କଥା ଆଲୋଚନା କରିନେବା। ଏକରେ, ଗୋଲାପୀ ପିଜୁଳି କେଉଁ ରୋଗୀଙ୍କ ପାଇଁ ରାମବାଣ ଅଟେ? ଉତ୍ତର ହେଉଛି ମଧୁମେହ। ଦୁଇରେ, ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? ଉତ୍ତର ହେଉଛି କାନାଡ଼ା। ତିନିରେ, କେଉଁ ଜୀବ ଆଖିରେ ଶୁଣେ? ଉତ୍ତର ହେଉଛି ପାଣି ବେଙ୍ଗ। ଚାରିରେ, ବିଶ୍ୱରେ କେଉଁ ସ୍ଥାନରେ ଚମଡ଼ା ଘର ଦେଖାଯାଏ? ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ। ପାଞ୍ଚରେ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଉତ୍ତର ହେଉଛି 3 ଲକ୍ଷ କିଲୋମିଟର। ଛଅରେ, କେଉଁ ପକ୍ଷୀ ଜୋତା ଭୋଜନ କରେ? ଉତ୍ତର ହେଉଛି ଓଟ ପକ୍ଷୀ। ସାତରେ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଉତ୍ତର ହେଉଛି ବିଲେଇ। ଆଠରେ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଉତ୍ତର ହେଉଛି କୋଇଲି। ନଅରେ, ଟାଇଟାନିକ୍ ଜାହାଜ କେଉଁ ଦେଶର ଜାହାଜ ଥିଲା? ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନ୍। 10ରେ, ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଉତ୍ତର ହେଉଛି କୋଷ୍ଠକାଠିନ୍ୟ। 11ରେ, ପିଲାଙ୍କ ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିଲେ ପାଠପଢ଼ାରେ ମନ ଲାଗେ ନାହିଁ? ଉତ୍ତର ହେଉଛି ଭିଟାମିନ୍ ଏ ଓ ବି। 12ରେ, ବାସି ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଉତ୍ତର ହେଉଛି କିଡ଼ନୀ ରୋଗ। 13ରେ, ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ଉତ୍ତର ହେଉଛି ଭାରତ। 14ରେ, କେଉଁ ତେଲ ଚୁଟିକୁ ମଜବୁତ କରିଥାଏ? ଉତ୍ତର ହେଉଛି ଭୃସଙ୍ଗ ତେଲ। 15ରେ, ସକାଳେ ମେଥି ପାଣି ପିଇଲେ କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଉତ୍ତର ହେଉଛି କୋଲେଷ୍ଟ୍ରଲ ହ୍ରାସ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଗଣ୍ଠି ରୋଗ ଓ କିଡ଼ନୀ ଷ୍ଟୋନ୍।